ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ନିର୍ବାଚନ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ବିଜେଡି ଦଳର ସଭାପତି ଶ୍ରୀ ସୁଧୀର ଦାସ, ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଆଦିବାସୀ ଜନକଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମଞ୍ଚାସୀନ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୁଣୁପୁର ପୌର ପରିଷଦ ନିର୍ବାଚନ ନିମନ୍ତେ ଅଧ୍ୟକ୍ଷା ପ୍ରାର୍ଥିନୀ ନିମନ୍ତେ ସଂଯୁକ୍ତା ସାହୁ ଏବଂ 19ଟି ୱାର୍ଡରେ କାଉନସିଲର ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଜିତାଇବାକୁ ମଞ୍ଚାସୀନ ଅତିଥିମାନେ ନିବେଦନ କରିଥିଲେ। ବିଜେ ଅମଳରେ ଗୁଣୁପୁର ପୌର ପରିଷଦ ଅଧୀନରେ ଅନେକ ଗୁଡ଼ିଏ ଲୋକାଭିମୁଖୀ ପ୍ରକଳ୍ପ ଗୁଣୁପୁର ସହରର ରୂପରେଖ ପରିବର୍ତ୍ତନ ଘଟିଛି। ସେଥିମଧ୍ୟରୁ ଆହାର ଯୋଜନା, ଜାଗା ମିଶନ, ବସ୍ତି ପଟ୍ଟା ବଣ୍ଟନ, ବିଜୁ ପକ୍କାଘର, ସମସ୍ତ ୱାର୍ଡ ସାହିରେ ପକ୍କା ରାସ୍ତା ଓ ନାଳ ନିର୍ମାଣ, ଶୌଚାଳୟ, ବିଭିନ୍ନ ଅଞ୍ଚଳରେ ଆଲୋକୀକରଣ ଏପରି ବହୁ ଲୋକାଭିମୁଖୀ ଯୋଜନା ହୋଇଥିବା ବିଜେଡି ସଭାପତି କହିଥିଲେ ଓ ଆଗାମୀ ଦିନରେ ଗୁଣୁପୁରରେ 75 ଲକ୍ଷ ଟଙ୍କା ବ୍ୟୟରେ ଆଧୁନିକ ଶ୍ମଶାନ ଘାଟ, କପିଳପୁରର 12 ଏକର ଜମିରେ ବୋଟିଂ ପାର୍କ ଓ ସୌନ୍ଦର୍ଯ୍ୟକରଣ, 25 ଗୋଟି ନୂତନ ରାସ୍ତା ଓ ନାଳ ନିର୍ମାଣ ପାଇଁ ପ୍ରଶାସନିକ ମଞ୍ଜୁର ମିଳିଛି ଓ ନିର୍ବାଚନ ଆଚରଣ ଉଠିବା ପରେ କାମ ଆରମ୍ଭ ହେବ ବୋଲି ସଭାପତି ଜଣାଇଥିଲେ। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।